ମା ତାରିଣୀଙ୍କ ପୀଠରେ ଚତୁର୍ଥ ପ୍ରହରୀ ଓ ବାର୍ଷିକ ଜନ୍ମୋତ୍ସବ। ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ତିଳଦା, ବୋଇଲେ ଓ ସାରଡ଼ା ଗ୍ରାମବାସୀଙ୍କ ସହଯୋଗରେ ମା ତାରିଣୀଙ୍କ ପୀଠରେ 18ତମ ବାର୍ଷିକ ଜନ୍ମୋତ୍ସବ ଓ ଚତୁର୍ଥ ପ୍ରହର ଅନୁଷ୍ଠିତ ହୋଇଛି। ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ କଳସୀରେ ପାଣି ଆଣି ଯଜ୍ଞସ୍ଥଳରେ ସ୍ଥାପନା କରିଥିଲେ। ଫଳରେ ସମାଜର କଲ୍ୟାଣ ପାଇଁ ସମଗ୍ର ଅଞ୍ଚଳ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଏହି ଯଜ୍ଞରେ କର୍ତ୍ତା ଭାବେ ପ୍ରଶାନ୍ତ କୁମାର ମିଶ୍ର ଓ ମଧୁସ୍ମିତା ମିଶ୍ର ବସିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ କମଳାକାନ୍ତ ପତି, ଶରତ ମିଶ୍ର, ଭବନାନନ୍ଦ ମିଶ୍ର, ପ୍ରଫୁଲ୍ଲ ରଣା, ବିଜୟ ଦ୍ୱିବେଦୀ, ସଚିକାନ୍ତ ମିଶ୍ର, ଉମାକାନ୍ତ ରଥ, ଜନ୍ମେଜୟ ରଣା, ସନ୍ତୋଷ କୁମାର ରଥ, ଚନ୍ଦନ କୁମାର ମିଶ୍ର, ଅଂଶୁମାନ ମିଶ୍ର, ମୃତ୍ୟୁଞ୍ଜୟ ରଣା, ଅଭୟ ପୁହାଣ ପ୍ରମୁଖଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ପବିତ୍ର ମହାଯଜ୍ଞ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଉଛି ରାଧାକାନ୍ତ ରଥ, ଘର ତିଳଦା। ଆମର ସ୍ୱପ୍ନାଘାତ ହେଇଥିଲେ, ଆଜ୍ଞାମାଳ ନେଇ ଆଜିକି 19 ବର୍ଷ ହେଲା ମୁଁ ଏଠି ପୂଜା କରି ଆସୁଛି ଏବଂ ଏ ଅନୁଷ୍ଠାନରେ ବହୁତ ଗାଁରୁ ଲୋକ ବି ଆସୁଛନ୍ତି, ହଜାର ହଜାର ଲୋକ ବି ହେଉଛନ୍ତି।
ମୋ ନାଁ ଶ୍ରୀ କମଳାକାନ୍ତ ପତି। ଆମ ଏ ଅନୁଷ୍ଠାନ ତିଳଦା ଗ୍ରାମର ପିଲାମାନଙ୍କର ସହଯୋଗ ଏବଂ ଗ୍ରାମବାସୀମାନଙ୍କର ମଧ୍ୟ ସହଯୋଗରେ ଏ ଅନୁଷ୍ଠାନ ଦୀର୍ଘ 18 ବର୍ଷ ଧରି ଚାଲୁ ରହୁଛି। ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକଜୁଟ ହେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିନେଉଛନ୍ତି।
ପ୍ରିୟଦର୍ଶିନୀ ମିଶ୍ର, ଆମର ଏଠି ଗାଁ ହେଉଛି ତିଳଦା।
କ'ଣ କହିବେ, ଆଜି ମାଆଙ୍କ ପୀଠରେ ଯଜ୍ଞ ହେଉଛି?
ମାଆଙ୍କ ପାଖରେ ଯଜ୍ଞ ତ ଆମର ପ୍ରତିବର୍ଷ ହେଲାଣି ହେଉଛି, ଆଉ ଦୀର୍ଘ 18 ବର୍ଷ ହେଲାଣି ଏଇଟା ଅନୁଷ୍ଠାନ ଏମିତି ଚାଲିଛି। ଜନ୍ମବାର୍ଷିକୀ ସବୁ ବର୍ଷ ପାଳନ କରାହୁଏ, ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଏଇଟା ହୁଏ। ଏଠି ତିଳଦା ଆଉ ବୋଇଲ, ସାରଡ଼ା ଏମିତି ସବୁ ତିନିଟା ଗାଁର ଲୋକମାନେ ମିଶିମାଶିକି ସବୁ ଆୟୋଜନ କରନ୍ତି। ଆଉ ହଁ, ମାଆଙ୍କ ପାଖରେ ବହୁତ କିଛି ଆମେ ପାଇଛୁ। ମୋ ପୁଅ ଜନ୍ମ ବେଳକୁ ବି ଏଇ ଜନ୍ମବାର୍ଷିକ ଦିନ ପୁଅ ଜନ୍ମ ହେଇଥିଲା, ଆଉ ବହୁତ ଲୋକ ବି ଏଠି ମାନେ ଉପକୃତ ହେଇଛନ୍ତି ମାଆଙ୍କ ପାଖରେ ମାନସିକ କରିକିରି।
ବାବୁଲି ନନା, ବିଜୟ ଦ୍ୱିବେଦୀ। ଆମ ମାଙ୍କର ମାନେ ଆମେ ପ୍ରଥମ ଗୋଟେ ଏଠି ବୋଉ ମାଗିକରି ମାରଡ଼ା, ସାରଡ଼ା, ବୋଇଲ, ତିଳଦା ତିନି ଖଣ୍ଡି ମୌଜାର ଲୋକଠୁ ମାଗି ଯାଚିକିରି ଅନୁଷ୍ଠାନଟିକି ଆରମ୍ଭ କରାହେଇଛି। ସମସ୍ତଙ୍କ ସହଯୋଗରେ ଚାଲିଛି। ଏ ପ୍ରକାର ମାଙ୍କର ବାସନ୍ତୀ ପୂଜା ହୁଏ ଚୈତ୍ର ମାସ, ତାପରେ ଯେଉଁ ଦଶହରା, ଦୁର୍ଗା ପୂଜାକୁ ଗୋଟେ ଦିନିକିଆ ହୁଏ, ଦିନାତ୍ମକ ଯଜ୍ଞଟା କରାଯାଏ। ଆଉ ତିନି ଖଣ୍ଡି ମୌଜାର ଅବଦାନ ଚାଲିଛି। ଆଉ
ଏ ଅନୁଷ୍ଠାନ ହେଉଛି ଆମ ଗ୍ରାମର ଏକ 18 ବର୍ଷର ଅନୁଷ୍ଠାନ। ଯଦିଓ ଏ ଅନୁଷ୍ଠାନଟା ଆମ ଗ୍ରାମରେ ଅଛି, ଅର୍ଥାତ୍ ତିଳଦା ଗ୍ରାମରେ ଅଛି, କିନ୍ତୁ ଏହାର ପାଖ ପଡ଼ୋଶୀ ବୋଇଲ ଆଉ ରଟି, ବୋଇଲ, ସାରଡ଼ା, ମାରଡ଼ା, ଗୋପୀନାଥପୁର ସମସ୍ତ ଲୋକଙ୍କର ଆନୁକୂଲ୍ୟରେ ଏ ଅନୁଷ୍ଠାନ ଅତି ସୁଚାରୁ ରୂପେ ଚାଲିଛି, ଶୃଙ୍ଖଳିତ ଭାବରେ ଚାଲିଛି। ସେଥିପାଇଁ ଏ ଗ୍ରାମବାସୀ ହିସାବରେ ମୁଁ ଅନ୍ୟ ପଡ଼ୋଶୀ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ତିଳଦା ଗ୍ରାମଠାରେ ଏଠି ଯଜ୍ଞ ଅନୁଷ୍ଠାନ ମା ତାରିଣୀଙ୍କର 18ତମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ଭକ୍ତାଭୀଷ୍ଟଂ ଫଳಂ ପ୍ରଦಂ ସୁମନସା ସଂସାର ବନ୍ଦ୍ୟ ଛିଦಂ ମାୟାତୀତಂ ଗୁଣତ୍ରୟା ନିଜତନୁ ବ୍ରହ୍ମାଦିବି ବନ୍ଦିତಂ ପଞ୍ଜସ୍ୟ କଳିତା ପଦାବ୍ଜ ଜଳେନ ଦାସାସନେ ସଂସ୍ଥିତା ଧ୍ୟାୟହଂ ଭବତାରକଂ ହରିହର ଶ୍ରୀଯଜ୍ଞ ନାରାୟଣ। ଯଜ୍ଞ ନାରାୟଣଙ୍କର ବର୍ତ୍ତମାନ ଆହୁତି କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ମାଆଙ୍କର 18ତମ ବାର୍ଷିକ ଜନ୍ମୋତ୍ସବ ପାଳନ କରାଯାଉଛି। ଦୀର୍ଘ 2003 ମସିହା ଠାରୁ ଆରମ୍ଭ କରି ଏହି ପୀଠରେ ମାଆଙ୍କର ଚଣ୍ଡୀପାଠ ସହିତ ସପ୍ତାଙ୍ଗ ପାଠ ଏବଂ ଇତ୍ୟାଦି ଇତ୍ୟାଦି କର୍ମ ସବୁ ଆୟୋଜିତ ହେଲା ପରେ ବର୍ତ୍ତମାନ ଯଜ୍ଞ ନାରାୟଣଙ୍କର ପୂର୍ଣ୍ଣାହୁତି ହେବ। ତେଣୁ ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ।
ପୂଜା କରୁଛନ୍ତି?
ମୁଁ ଦୀର୍ଘ 2006 ମସିହାରୁ ପୂଜା କରୁଛି।
ଅନୁଭୂତି କ'ଣ ଅଛି ଆପଣଙ୍କର?
ଅନୁଭୂତି ମାଆଙ୍କର, ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ତ୍ରିଗୁଣାତ୍ମ ସ୍ୱରୂପା। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ସମ୍ମିଶ୍ରଣରେ ମା ତାରିଣୀ ସୃଷ୍ଟି। ତେଣୁ ଠାକୁରାଣୀଙ୍କ କଥା ନ କହିବା ଭଲ। ଠାକୁରାଣୀଙ୍କର ଆଦ୍ୟରୁ ଯେମିତି ମହିମା ଥିଲା, ହୁଏତ 2008 ମସିହାରେ ଆମ ହେତୁ ପାଇଲା, ମାନେ ହେତୁ ପାଇଥିଲା ଯେତେବେଳେ, ସେତେବେଳେ ମାଆଙ୍କର କିଛି ଦୁର୍ବୃତ୍ତମାନେ ଆସି ଚୋରି କରି ନେଇଗଲେ। ତାପରେ ମାଆଙ୍କୁ ପୁନଃ ପ୍ରତିଷ୍ଠା କରାଗଲା। ବର୍ତ୍ତମାନ ମନ୍ଦିରର ଏଠି ମାନେ ପୁନର୍ନିର୍ମାଣ କରା।
କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.